ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଲୋକମାନଙ୍କର ମୁଁ ସେବା କରି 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 ଚାଲିବି।
ନବୀନଙ୍କ ନାଁ ଦରକାର ନାହିଁ କି ବିଜେଡିର ଚିହ୍ନ ଶଙ୍ଖ ଦରକାର ନାହିଁ। ଆମ ନେତା ହିଁ ସବୁ କିଛି। କେହି ନ ଚାହିଁଲେ ବି ସେ ନିଜେ ଛିଡ଼ା ହୋଇ ଜିତିବେ। ସତ୍ୟବାଦୀ ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ସମର୍ଥକମାନେ ଏପରି ହୁଙ୍କାର ଦେଇଛନ୍ତି। ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ନବୀନ ଓ ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନ ଭରସା କରିଥିବା ସଞ୍ଜୟ ଦାସବର୍ମାଙ୍କୁ ଚୋର ବୋଲି କହି ଦଳର ନେତୃତ୍ୱଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିଛନ୍ତି ଉମାଙ୍କ ସମର୍ଥକମାନେ।
ବହୁତ କର୍ମୀ ତାଙ୍କ ଭୁଲ ବୁଝିପାରିକିରି ଉମାଙ୍କ ପାଖରେ କୌଣସି ପ୍ରକାର ମିଶିବାକୁ ଚାହୁଁଛନ୍ତି। ସେତେବେଳେ ସେମାନେ ଚିନ୍ତା କଲେ, ଏଠି ଯଦି ଆମେ ପୁଣି ସେଇ ସଞ୍ଜୟ ଦାସ ବର୍ମା କଥା ହଉ, ଚୋର ଖଣ୍ଟକ ନାଁ ଉଠେଇବୁ, ତାହେଲେ କିଛି ପୁଣି ଅଟକି ଯିବେ।
ଉମାଙ୍କ ଉପସ୍ଥିତିରେ ଏପରି କହି ସେମାନେ ଉମାଙ୍କ ପାୱାର ଦେଖାଇଛନ୍ତି। କିଛି ଦରକାର ନାହିଁ, ଉମା ଥିଲେ ଆଗକୁ ଉମା ହିଁ ରହିବେ। ତାଙ୍କ ପାଇଁ କାହା ନାମ କି ଚିହ୍ନ ଦରକାର ନାହିଁ। ଉମାଙ୍କ ଉପସ୍ଥିତିରେ ଏପରି କହି ଦଳରେ ବିଦ୍ରୋହର ଖୋଲା ଡାକରା ଦେଇଛନ୍ତି। ପୁରୀ ବିଜେଡିରେ କିଛି ପରିବର୍ତ୍ତନର ଆଭାସ ମିଳିଛି। ଦଳର ସ୍ଥିତିକୁ ନେଇ ନେତା ଚୟନର ଯୋଜନା କରିଛନ୍ତି ଭିକେ ପାଣ୍ଡିଆନ। ସତ୍ୟବାଦୀରେ ସ୍ଥାନୀୟ ବିଧାୟକ ଉମା ସାମନ୍ତରାୟଙ୍କ ସ୍ଥିତି ଭଲ ନଥିବାରୁ ସେଠାରେ ସଞ୍ଜୟଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଉଠିଥିଲା। ନହେଲେ ଦଳ ନୂଆ ମୁହଁ ଦେବେ। ଏପରି ସମ୍ଭାବନାକୁ ଉମା ସିଧା ଚ୍ୟାଲେଞ୍ଜ କରିଛନ୍ତି। ସତ୍ୟବାଦୀରେ ନିର୍ବାଚନ ପ୍ରସ୍ତୁତି ବୈଠକ ନାମରେ ଏକ ବୈଠକ କରି ନିଜର ଦମ ଦେଖାଇଛନ୍ତି। କେବଳ ଦମ ଦେଖାଇ ନାହାନ୍ତି, ଉମାଙ୍କୁ ପ୍ରାର୍ଥୀ କରାନଗଲେ ଉମା ସ୍ୱାଧୀନ ବି ଛିଡ଼ା ହେବେ ଆଉ ଜିତିବେ। ଅର୍ଥାତ୍ ଦଳ ଯାହାକୁ ପ୍ରାର୍ଥୀ କରିବ, ତାକୁ ହାରିବାକୁ ପଡ଼ିବ। ସତ୍ୟବାଦୀରେ ନୂଆ ମୁହଁ ନେଇ ହେଉଥିବା ଚର୍ଚ୍ଚାକୁ ବି ତାଙ୍କ ସମର୍ଥକମାନେ ଘୋର ପ୍ରତିବାଦ କରିଛନ୍ତି। କାହାକୁ ବି ଏଠାରେ ବରଦାସ୍ତ କରାଯିବ ନାହିଁ। ଏଠି ଉମାଙ୍କ ପାଇଁ କାହାର ଦରକାର ନାହିଁ, ନା କାହା ନାମ ଦରକାର ନା ଚିହ୍ନ। ସେ ଅବାଧରେ ଜିତି ପାରିବେ ବୋଲି କହିଛନ୍ତି ତାଙ୍କ ସମର୍ଥକମାନେ।
ଲଢ଼େଇ କରିଛୁ, ଆଗାମୀ ଦିନରେ ଲଢ଼େଇ ମଧ୍ୟ ଆଗାମୀ ଦିନରେ ହବ। ଚିହ୍ନ ଆମର ଦରକାର ନାହିଁ। ନେତା ଉମା ସାମନ୍ତରାୟ, ଦଳ ଉମା ସାମନ୍ତରାୟ, ଚିହ୍ନ ମଧ୍ୟ ଉମା ସାମନ୍ତରାୟ।
ଉମାଙ୍କର ଏହି ହୁଙ୍କାର ଏବେ ବିଜେଡି ଭିତରେ କମ୍ପନ ସୃଷ୍ଟି କରିଛି। ଉମାଙ୍କ ଉପସ୍ଥିତିରେ ନବୀନ ଓ ପାଣ୍ଡିଆନଙ୍କୁ ଖୋଲା ଚ୍ୟାଲେଞ୍ଜ ଦିଆଯିବା ଦଳୀୟ ସ୍ଥିତିକୁ ପଦାକୁ ଆଣିଛି। ଦେଖାଯାଉ, ଉମାଙ୍କ ରଣ ହୁଙ୍କାରକୁ ବିଜେଡି ମୁଖିଆ ଡରି ଯାଉଛନ୍ତି ନା ତାଙ୍କ ସମର୍ଥକଙ୍କ ଏହି କାର୍ଯ୍ୟ ପାଇଁ ତାଙ୍କୁ ପରିଣାମ ଭୋଗିବାକୁ ପଡୁଛି।
ଶକ୍ତି ପ୍ରଦର୍ଶନ ଏଇଟା କିଛି ନୁହେଁ, ଇଏ କର୍ମୀମାନଙ୍କର ବୈଠକ। ଆମ ଦଳ କ'ଣ ଜାଣିଛି, ଉମା ସାମନ୍ତରାୟ କାର୍ଯ୍ୟକ୍ରମ କ'ଣ ସମସ୍ତେ ଜାଣିଛନ୍ତି। ମୁଁ ଆଜିର ଦିନରେ କହିବି, ବିଜୁ ଜନତା ଦଳ ଏଠି 30,000 ଭୋଟରେ ଆଗରେ ଅଛି। ବିଜେପି ଏଠି ଦୁଇ ତିନି ଭାଗରେ ବିଭକ୍ତ ଏବଂ ଯେଉଁ ଗୁଜବ ହେଉଛି ସେ ଅମୂଳକ, ଭିତ୍ତିହୀନ। ସେ କଥାର କୌଣସି ସତ୍ୟତା ନାହିଁ କି ସତ୍ୟବାଦୀ ମାଟି ତାକୁ କେବେ ବି ପ୍ରଶ୍ରୟ ଦେବେ ନାହିଁ।
ଲୋକମାନେ ଦଳବତ ଦଳ ନ ଦେଖି ଉମାବାବୁକୁ ଦେଖି ଭୋଟ ଦେଇଥିଲେ ଏବଂ ନିର୍ବାଚନ କରି ବିଧାନସଭା ଛାଡ଼ିଥିଲେ। ତେଣୁ ଏଠି ଯୋଉ ଆପଣମାନେ ଯୋଉ ଗୁଜବ ଶୁଣୁଛନ୍ତି, ସେ ଗୁଜବ ଭିତ୍ତିହୀନ। ଏଠି ନେତା ଉମା ସାମନ୍ତରାୟ, ଦଳ ନବୀନ ପଟ୍ଟନାୟକ, ଦଳ ଶଙ୍ଖ ଚିହ୍ନ। ଯେତେବେଳେ ଉମାବାବୁ ବିଧାୟକ ହେଇଥିଲେ, ତାଙ୍କୁ ଦଳ ବିଧାୟକ କରିନଥିଲା, ତାଙ୍କୁ ଏଇ ଜନତା, ସତ୍ୟବାଦୀର ଲୋକର ଜନତା ମାନେ ବିଧାୟକ କରିଥିଲେ। ତେଣୁ ସେମିତି କିଛି ନିଷ୍ପତ୍ତି ହେବ ନାହିଁ, ଯାହା ହେବ ଭଲ ହେବ। ଉମାବାବୁ 2024ରେ ପୁଣି ତୃତୀୟ ଥର ଭାବେ ବିଧାୟକ ହେବେ।
ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।